ସେଭେନର ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ବିଭିନ୍ନ ସ୍ଥାନରେ ନିନ୍ଦା କରାଯାଉଛି। ଆନନ୍ଦପୁର ପ୍ରେସ୍ କ୍ଲବ ଘଟଣାକୁ ନିନ୍ଦା କରିବା ସହିତ ଆନନ୍ଦପୁର ଏସ୍ଡିପିଓଙ୍କୁ ଏତଲା ଦେଇଛନ୍ତି। ଏତଲାର ଏକ ନକଲ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ପଠାଯାଇଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସାମ୍ବାଦିକ ୟୁନିୟନ ଦୃଢ଼ ନିନ୍ଦା କରିବା ସହିତ ଏ ଘଟଣାରେ ଉଭୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଆଜି ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରମୁଖ ଜମନକିରା ଥାନାରେ ଭାରପ୍ରାପ୍ତ ଥାନାଧିକାରୀ ସୁଧାଂଶୁ ପାତ୍ରଙ୍କୁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସେପରି ବଡ଼ବିଲ ପ୍ରେସ୍ କ୍ଲବ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବା ସହିତ ନିନ୍ଦା କରାଯାଉଛି। ସମ୍ପୃକ୍ତ ଦୁଇ ସେବାୟତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ଏଥିସହିତ ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବଡ଼ବିଲ ପ୍ରେସ୍ କ୍ଲବ ଦାବି କରିଛି।
ପୁରୀରେ ଯେଉଁ ଘଟଣା ଘଟିଲା କି ଦୁଇ ଜଣ ସାମ୍ବାଦିକ ଯେଉଁ ଯାଉଥିଲେ କଭରେଜ ପାଇଁ, ସେବାୟତ ଆକ୍ରମଣ କଲେ, ତାର ପ୍ରତିବାଦରେ ଥାନାରେ ଏତଲା ଦିଆଗଲା, କିନ୍ତୁ ପଦକ୍ଷେପ କିଛି ନିଆଗଲାନି। ସେଥିପାଇଁ ଆନନ୍ଦପୁର ପ୍ରେସ୍ କ୍ଲବ ଦୃଢ଼ ନିନ୍ଦା କରୁଛି।
କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ତାଙ୍କ ଉପରେ ପୁରୀ ସେବାୟତଙ୍କର ଯେଉଁ ଆକ୍ରମଣ, ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ମୁଁ ଦାବି କରୁଛି ଯେ ପ୍ରଶାସନ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ।
ଆମର ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଶୀଘ୍ର ଆଣନ୍ତୁ। ଯେହେତୁ ଆମେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ କୋଣ ଅନୁକୋଣ ଯାଇ ଆମେ ସମାଜ ସଂଗ୍ରହ କରୁଛୁ, ଏଣୁ ଆମେ ବିପଦର ମଧ୍ୟ ଶିକାର ହେଉଛୁ।